ସୃଷ୍ଟି ହେଲା ଲଘୁଚାପ। ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଓ ସମୁଦ୍ର ମଧ୍ୟରେ ଲଘୁଚାପ ସୃଷ୍ଟି ହେବା ପରେ ବାୟୁମଣ୍ଡଳରେ 7.6 କିଲୋମିଟର ଯାଏ ବ୍ୟାପି ରହିଛି ଘୂର୍ଣ୍ଣିବଳୟ। ପ୍ରଭାବରେ ଆସନ୍ତା 3 ଦିନ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଉପକୂଳରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆଲର୍ଟ କରିଛି ପାଣିପାଗ ବିଭାଗ। ବଜ୍ରପାତ ସତର୍କତା ଜାରି କରାଯାଇଛି। ଆଜି ରାଜ୍ୟର 7ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। 15ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ପୃଥିବୀର ଦ୍ୱିତୀୟ କକ୍ଷପଥ ପରିବର୍ତ୍ତନ କଲା ଆଦିତ୍ୟ L1। ସଫଳତାର ସହିତ ଦ୍ୱିତୀୟ କକ୍ଷପଥ ପରିବର୍ତ୍ତନ କରିଥିବା ନେଇ ଟ୍ୱିଟ୍ କରିଛନ୍ତି ଇସ୍ରୋ। ର ଗତିପଥ ଉପରେ ବେଙ୍ଗାଲୁରୁ, ପୋର୍ଟ ବ୍ଲେୟାର ଓ ମରିସସ୍ର ସାଟେଲାଇଟ୍ ନଜର ରଖିଛନ୍ତି। ଏବେ ଆଦିତ୍ୟ L1 282 ଗୁଣା 40,222 କିଲୋମିଟର ନୂଆ କକ୍ଷପଥରେ ପରିକ୍ରମା କରୁଛି। ଏହାର ପରବର୍ତ୍ତୀ ମ୍ୟାନୁଏଭର ଆସନ୍ତା 10 ତାରିଖ 2ଟା 30ରେ କରାଯିବ ବୋଲି ଟ୍ୱିଟ୍ କରିଛି ଇସ୍ରୋ। ପୃଥିବୀ ଚାରିପଟେ 5 ଥର ବୁଲି ନିଜ କକ୍ଷପଥକୁ ପ୍ରସାରିତ କରିବା ପରେ ଲକ୍ଷ୍ୟସ୍ଥଳ ଅଭିମୁଖେ ଆଗେଇବ ଆଦିତ୍ୟ L1। Launching ଠାରୁ 125 ଦିନ ପରେ ଲକ୍ଷ୍ୟସ୍ଥଳ ଲାଗ୍ରାଞ୍ଜ ପଏଣ୍ଟରେ ପହଞ୍ଚିବ। ଏହି ପଏଣ୍ଟରୁ ପୃଥିବୀର ଦୂରତା 15 ଲକ୍ଷ କିଲୋମିଟର। ଏଠାରେ ରହି ସୂର୍ଯ୍ୟଙ୍କ ଉପରେ ଅନୁଧ୍ୟାନ କରିବ ସୂର୍ଯ୍ୟଯାନ L1। ସେଠାରୁ ଏକ ହାଲୋ ଅର୍ବିଟ୍ରେ ବୁଲି 5 ବର୍ଷ ଯାଏ ନିରବଚ୍ଛିନ୍ନ ଭାବେ ସୂର୍ଯ୍ୟ ସମ୍ପର୍କିତ ତଥ୍ୟ ସଂଗ୍ରହ କରିବ। ଓଡ଼ିଶା ହାଇକୋର୍ଟକୁ ମିଳିଲେ ଆଉ ଦୁଇ ବିଚାରପତି। ହାଇକୋର୍ଟର ନୂଆ ବିଚାରପତି ଭାବେ ଶପଥ ନେଇଛନ୍ତି ଜଷ୍ଟିସ୍ ଶିବଶଙ୍କର ମିଶ୍ର, ଜଷ୍ଟିସ୍ ଆନନ୍ଦ ଚନ୍ଦ୍ର ବେହେରା। ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ସୁଭାଶିଷ ତାଳପତ୍ର ଉଭୟଙ୍କୁ ଶପଥ ପାଠ କରାଇଛନ୍ତି। ପୁରୁଣା ବିଲ୍ଡିଂରେ ଥିବା ନୂତନ କନଫରେନ୍ସ ହଲ୍ରେ ଶପଥ ଗ୍ରହଣ ସମାରୋହ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ହାଇକୋର୍ଟର ଅନ୍ୟ ବିଚାରପତିଙ୍କ ସମେତ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଓଡ଼ିଶା ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା ଏବେ 22କୁ ବୃଦ୍ଧି ପାଇଲା। ଜଷ୍ଟିସ୍ ଶିବଶଙ୍କର ମିଶ୍ର 1968 ମେ ଜୟପୁରରେ ଜନ୍ମଗ୍ରହଣ କରିଥିଲେ। କୋରାପୁଟ ଜୟପୁର ଲ କଲେଜରୁ ସେ ଏଲ୍ଏଲ୍ବି ଡିଗ୍ରୀ ହାସଲ କରିଥିଲେ। 1991ରୁ ସେ ସୁପ୍ରିମକୋର୍ଟରେ ଆଇନଜୀବୀ ଭାବେ କାର୍ଯ୍ୟରତ ଥିଲେ। ଆନନ୍ଦ ଚନ୍ଦ୍ର ବେହେରା 1964 ମସିହା ମେ 23 ତାରିଖରେ ଜନ୍ମଗ୍ରହଣ କରିଥିଲେ। ରାଜ୍ୟର ବିଭିନ୍ନ ସ୍ଥାନରେ ବରିଷ୍ଠ ବିଚାର ବିଭାଗୀୟ ଅଧିକାରୀ ଭାବେ ସେ କାର୍ଯ୍ୟ କରିଛନ୍ତି। ରାଜ୍ୟ ଭିଜିଲାନ୍ସରେ ଲିଗାଲ ଆଡଭାଇଜର ଭାବେ ମଧ୍ୟ କାର୍ଯ୍ୟରତ ଥିଲେ। ସେପଟେ ଶିବଶଙ୍କର ମିଶ୍ର 1991 ମସିହା ଡିସେମ୍ବର 7ରେ ଆଇନଜୀବୀ ଭାବେ ପଞ୍ଜୀକୃତ ହୋଇଥିଲେ। 30 ବର୍ଷର ଆଇନଜୀବୀ ଭାବେ ଅନୁଭବ ବି ରହିଛି। ଦେୱାନୀ ଫୌଜଦାରୀ ଚାକିରି ସମ୍ପର୍କିତ ଆଇନରେ ତାଙ୍କ ସ୍ୱତନ୍ତ୍ରତା ରହୁଛି। ସୁପ୍ରିମକୋର୍ଟରେ ସେ ଓଡ଼ିଶା ସରକାରଙ୍କ ପକ୍ଷରୁ ଆଡଭୋକେଟ୍ ଅନ୍ ରେକର୍ଡ ଅଛନ୍ତି। ଆଉ ଓଡ଼ିଶା ହାଇକୋର୍ଟ ଏବଂ କେନ୍ଦ୍ର ସରକାରଙ୍କ ପାଇଁ ଆଇନଜୀବୀ ଭାବେ ମଧ୍ୟ ମାମଲା ପରିଚାଳନା କରିଛନ୍ତି। ତାଙ୍କର ଅତି ଉତ୍ତମ ବ୍ୟକ୍ତିଗତ ଓ ପେଶାଗତ ଭାବମୂର୍ତ୍ତି ରହିଛି। ନଦୀରୁ ଉଦ୍ଧାର ହେଲେ ଯୁବକ। ଅତି ବିପଦପୂର୍ଣ୍ଣ ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରିଛନ୍ତି ଏସ୍ଡିଆର୍ଏଫ୍ ଟିମ୍। ନଦୀ ପ୍ରଖର ସ୍ରୋତରୁ ଦଉଡ଼ି ସହାୟତାରେ ଯୁବକଙ୍କୁ ଉଦ୍ଧାର କରାଯାଇଛି। ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗ ଜିଲ୍ଲାର ମନ୍ଦାକିନୀ ନଦୀରେ ଜଣେ ଯୁବକ ସେଲ୍ଫି ନେବାବେଳେ ଖସି ପଡ଼ିଥିଲେ ପାଣିରେ। ନଦୀର ପ୍ରଖର ସ୍ରୋତରେ ସେ ଭାସି ଯାଉଥିବା ବେଳେ ପଥରରେ ଲଟକି ଯାଇଥିଲେ ଏବଂ ସେଠାରେ ଯେତେ ଚେଷ୍ଟା କଲେ ବି ପାରିନଥିଲେ। ଶେଷରେ ଦଉଡ଼ି ସହାୟତାରେ ଏସ୍ଡିଆର୍ଏଫ୍ ଟିମ୍ ଯୁବକଙ୍କୁ ଉଦ୍ଧାର କରିଥିଲେ। ତାଙ୍କ ଘର ଗୁଜୁରାଟରେ। ସେ କେଦାରନାଥ ଧାମ ଯାତ୍ରା କରୁଥିଲେ। ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍, ପୁଣି ଏକ ବଡ଼ ଅଘଟଣରୁ ବର୍ତ୍ତିଲେ ଯାତ୍ରୀ। କଟକ ଜଗତପୁର ନିକଟ ଗୋଟେ ଲାଇନ୍ରେ ଦୁଇଟି ମେମୁ ଟ୍ରେନ୍ ସାମ୍ନାସାମ୍ନି ହୋଇଥିଲେ। ଏହାକୁ ନେଇ ଯାତ୍ରୀଙ୍କ ମଧ୍ୟରେ ଭୟ ଖେଳିଯାଇଥିଲା। କିନ୍ତୁ ସ୍ପଷ୍ଟୀକରଣ ରଖିଛି ରେଳ ବିଭାଗ। ଏହା ଏକ ସ୍ୱାଭାବିକ ପ୍ରକ୍ରିୟା ବୋଲି ରେଳବାଇର ଅଧିକାରୀ କହିଛନ୍ତି। ଏଥିରେ କୌଣସି ଭୟ କରିବା ଆବଶ୍ୟକତା ନଥିବା କହିଛନ୍ତି କଟକ ଷ୍ଟେସନ ମାଷ୍ଟର। ଦୁଇଟି ଯାକ ମେମୁ ଟ୍ରେନ୍ ଗୋଟିଏ ଲାଇନ୍ରେ ଥିଲା ସତ, କିନ୍ତୁ ଉଭୟ ଗାଡ଼ି ମଧ୍ୟରେ ରେଳବାଇ ଦ୍ୱାରା 120 ମିଟର ରଖାଯାଇଥିଲା। ନୂଆ କରି ସିଗ୍ନାଲ କାମ ଚାଲିଛି, ତେଣୁ ଦୁଇଟି ଯାକ ଗାଡ଼ିକୁ ଅଟକାଯାଇଥିଲା। ଅନୁଗୁଳ ସାତକୋଶିଆ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରେ ଦୁଇ ହାତୀ ମୃତ। ପମ୍ପାସର ରେଞ୍ଜ ତରଭା ଜଙ୍ଗଲରେ ମୃତ ହାତୀ ମଧ୍ୟରେ ଗୋଟେ ମାଇ ଓ ଅନ୍ୟଟି ଦନ୍ତା ବୋଲି ଜଣାପଡ଼ିଛି। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ୍ ତାରରେ ଲାଗି ମୃତ୍ୟୁ ହୋଇଥିବା ହାତୀର ସନ୍ଦେହ କରାଯାଉଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆସନ୍ତା 18 ତାରିଖରୁ ଆରମ୍ଭ ହେବାକୁ ଯାଉଛି ସଂସଦର ସ୍ୱତନ୍ତ୍ର ଅଧିବେଶନ। 22 ତାରିଖ ଯାଏ ହେବାକୁ ଥିବା 5 ଦିନିଆ ଅଧିବେଶନ ଉପରେ ସାରା ଦେଶର ନଜର। କେନ୍ଦ୍ର ସରକାର କି ନିଷ୍ପତ୍ତି ନେବେ, ତାକୁ ନେଇ ଚର୍ଚ୍ଚା। ବିରୋଧୀ ଆରମ୍ଭ କରିଛନ୍ତି ରଣନୀତି।
ଆଜି ଅପରାହ୍ନ 5ଟାରେ ବସିବ କଂଗ୍ରେସ ସଂସଦୀୟ ଦଳର ବୈଠକ ସୋନିଆ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ। ଏହି କଂଗ୍ରେସର ସମସ୍ତ ସାଂସଦ ସାମିଲ ହୋଇ ଅନେକ ପ୍ରସଙ୍ଗରେ ଏଠି ଆଲୋଚନା କରିବେ। ବିଶେଷ କରି ସରକାର କି ପଦକ୍ଷେପ ନେଉଛନ୍ତି, ତା ଉପରେ ବି ଆଲୋଚନା ହୋଇପାରେ। ସେପରି ରାତି 8ଟାରେ ରହିଛି ଆଇଏନ୍ଡିଆଇଏ ମେଣ୍ଟର ବୈଠକ। କଂଗ୍ରେସ ସାଂସଦ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବାସଭବନରେ ବସିବ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ କଂଗ୍ରେସ ସମସ୍ତ ସହଯୋଗୀ ଦଳର ସାଂସଦ ସାମିଲ ହେବେ। ବୈଠକରେ ତମାମ ପ୍ରସଙ୍ଗ ଉପରେ ଆଲୋଚନା ହେବ। ଛଅ ରାଜ୍ୟର ସାତ ବିଧାନସଭା ଆସନରେ ଉପନିର୍ବାଚନ ପାଇଁ ମତଦାନ ଚାଲିଛି। ସକାଳୁ ଭୋଟରମାନେ ଲମ୍ବା ଲାଇନରେ ଆସି ମତାଧିକାର ସାବ୍ୟସ୍ତ କରିଛନ୍ତି। ଉତ୍ତରପ୍ରଦେଶ ଘୋଷି, ପଶ୍ଚିମବଙ୍ଗର ଧୂପଗୁଡ଼ି, କେରଳର ପୁଥୁପଲ୍ଲୀ, ଉତ୍ତରାଖଣ୍ଡର ବାଗେଶ୍ୱର, ଝାଡ଼ଖଣ୍ଡର ଡୁମରି ଏବଂ ତ୍ରିପୁରାର ବୋକ୍ସାନଗର, ଧନପୁର ଆସନରେ ଭୋଟିଂ ଚାଲିଛି। 2024 ଲୋକସଭା ପୂର୍ବରୁ ମଇଦାନରେ ଆଇଏନ୍ଡିଆଇଏ ଏବଂ ଏନ୍ଡିଏ ପ୍ରାର୍ଥୀ। ଅନେକ ଆସନରେ ଆଇଏନ୍ଡିଆଇଏ ଏବଂ ଏନ୍ଡିଏ ପ୍ରାର୍ଥୀଙ୍କ ମଧ୍ୟରେ ସିଧାସଳଖ ଫାଇଟ୍ ହେଉଛି। ତ୍ରିପୁରାରେ ସିପିଏମ୍ ଓ ବିଜେପି ମଧ୍ୟରେ ଟକ୍କର। ଉତ୍ତରାଖଣ୍ଡରେ କଂଗ୍ରେସ ଓ ବିଜେପି ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରୁଛନ୍ତି ଭୋଟର। ଝାଡ଼ଖଣ୍ଡରେ ଜେଏମ୍ଏମ୍ ଓ ଏନ୍ଡିଏ ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ଟକ୍କର। ଏପଟେ ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି ବିଜେପି ମଧ୍ୟରେ ଲଢ଼େଇ ହେଉଛି। ଗତ ନିର୍ବାଚନରେ ୟୁପିର ଘାସି ଆସନରେ ସମାଜବାଦୀ ପାର୍ଟି ବିଜେପି ପ୍ରାର୍ଥୀ ବିଜୟୀ ହୋଇଥିଲେ। ସେହିଭଳି ଉତ୍ତରାଖଣ୍ଡର ବାଗେଶ୍ୱର ଆସନରେ ବିଜେପି ପ୍ରାର୍ଥୀ ବିଜୟୀ ହୋଇଥିଲେ। ଝାଡ଼ଖଣ୍ଡର ଡୁମରି ଆସନରେ ଜେଏମ୍ଏମ୍ ପ୍ରାର୍ଥୀ ବିଜୟୀ ହୋଇଥିଲେ। କେରଳର ପୁଥୁପଲ୍ଲୀରେ କଂଗ୍ରେସ ପ୍ରାର୍ଥୀ ବିଜୟୀ ହୋଇଥିଲେ। ତ୍ରିପୁରା ବୋକ୍ସାନଗର ଆସନରେ ସିପିଏମ୍ ପ୍ରାର୍ଥୀ, ଧନପୁର ଆସନରେ ବିଜେପି ପ୍ରାର୍ଥୀ ବିଜୟୀ ହୋଇଥିଲେ। ପଶ୍ଚିମବଙ୍ଗର ଧୂପଗୁଡ଼ିରେ ବିଜେପି ପ୍ରାର୍ଥୀ ବିଜୟୀ ହୋଇଥିଲେ। ତେବେ ଏଥର କିଏ ମାରିବ ବାଜି, ତାହା ଆସନ୍ତା 8ରେ ସ୍ପଷ୍ଟ ହେବ। ସରକାର ନେଇପାରନ୍ତି ବଡ଼ ଫଇସଲା। ସଂସଦର ସ୍ୱତନ୍ତ୍ର ଅଧିବେଶନରେ ବଡ଼ ପଦକ୍ଷେପ। ଆଗକୁ ଆଉ ଇଣ୍ଡିଆ ନୁହେଁ, କେବଳ ଭାରତ। ଏନେଇ ଜୋର ଧରିଲା ଚର୍ଚ୍ଚା। ନାଁ ବଦଳାଇବାକୁ ହୋଇପାରେ ସମ୍ବିଧାନ ସଂଶୋଧନ। ସମ୍ବିଧାନ ଧାରା 1ରେ ହୋଇପାରେ ସଂଶୋଧନ। ଆଗାମୀ ସ୍ୱତନ୍ତ୍ର ଅଧିବେଶନର ବଡ଼ ଏଜେଣ୍ଡା। 2024 ଲୋକସଭା ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଲା ଆଇଏନ୍ଡିଆଇଏ ମହାମେଣ୍ଟ। ଆସନ୍ତା 13 ତାରିଖରେ ମହାମେଣ୍ଟର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। କୋଅର୍ଡିନେସନ କମିଟିର ଏହା ପ୍ରଥମ ବୈଠକ। ଦିଲ୍ଲୀରେ ଏନ୍ସିପି ଅଧ୍ୟକ୍ଷ ଶରଦ ପୱାରଙ୍କ ବାସଭବନରେ ବୈଠକ ବସିବ। ପ୍ରଥମ ଥର ପାଇଁ ଏହି ବୈଠକରେ କୋଅର୍ଡିନେସନ କମିଟିର ସମସ୍ତ ସଦସ୍ୟ ସାମିଲ ହେବେ। କିଭଳି ସମସ୍ତ ଦଳ ଭିତରେ ସମନ୍ୱୟ ରକ୍ଷା କରାଯିବ, ଶାସକ ଦଳର ମୁକାବିଲା ହେବ, ସେ ନେଇ ଆଲୋଚନା ହୋଇପାରେ। ବୈଠକରେ ଏନ୍ସିପି ସହ କଂଗ୍ରେସ, ଟିଏମ୍ସି, ଆରଜେଡି, ଆପ୍, ଜେଡିୟୁ ତମାମ ସହଯୋଗୀ ଦଳ ସଦସ୍ୟ ସାମିଲ ହେବେ। ଏହା ପୂର୍ବରୁ ବସିବ ଏନ୍ଡିଏ ମହାମେଣ୍ଟର କ୍ୟାମ୍ପେନ୍ କମିଟି ବୈଠକ। 2024 ଲୋକସଭା ନିର୍ବାଚନରେ କିଭଳି କ୍ୟାମ୍ପେନ୍କୁ ଜୋରଦାର କରାଯିବ, ସୋସିଆଲ ମିଡିଆରେ ମହାମେଣ୍ଟ ଆକ୍ଟିଭ ହେବ, ତା ଉପରେ ଆଲୋଚନା ହେବ। ସେପଟେ ମୁମ୍ବାଇ ବୈଠକ ସଫଳ ହେବା ପରେ ଏବେ ଆଗାମୀ ବୈଠକ ନେଇ ଆରମ୍ଭ ହୋଇଛି ରଣନୀତି। ସୁରକ୍ଷାକର୍ମୀଙ୍କ ସହ ସଂଘର୍ଷରେ ଦୁଇ ହାର୍ଡକୋର ମାଓବାଦୀ ନିହତ। ଜିଲ୍ଲାର ଏନକାଉଣ୍ଟର ଘଟିଛି। ଡିଆରଜି ଓ ସିଆରପିଏଫ୍ ଯବାନଙ୍କ ଅପରେସନ ବେଳେ ସଫଳତା ମିଳିଛି। ଚିନ୍ତାଗୁଫା ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ କମ୍ବିଂ ଅପରେସନ ବେଳେ ଅଳ୍ପକେ ବର୍ତ୍ତିଗଲେ ବହୁ ଟପ୍ କ୍ୟାଡର ମାଓବାଦୀ। ଘଟଣାସ୍ଥଳରୁ ଦୁଇଟି ବନ୍ଧୁକ ସହ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ କରିଛି ପୋଲିସ। ମୃତ ମାଓବାଦୀଙ୍କ ନାଁରେ 1 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ଥିଲା। ଅନେକ ମାଓ ହିଂସାକାଣ୍ଡରେ ଜଡ଼ିତ ଥିଲେ ମୃତ ମାଓବାଦୀ। ଆଉ କିଛି ମାଓବାଦୀ ମୃତାହତ ହୋଇଥିବାର ଆଶଙ୍କାରେ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଚାଲିଛି। ଘର ମାଲିକର ଅତ୍ୟାଚାରରେ ଅତିଷ୍ଠ ହୋଇ ପୁରୀ ଏସ୍ପି ଅଫିସ ସମ୍ମୁଖରେ ବାପ ଝିଅଙ୍କ ଆତ୍ମାହୁତି ଉଦ୍ୟମ। ଆତ୍ମହତ୍ୟା ଉଦ୍ୟମ କରିଥିବା ବ୍ୟକ୍ତି ପୁରୀ ବଳିଆପଣ୍ଡାର ନାରାୟଣ। ନାରାୟଣ ସେ ଗତ 3 ମାସ ଧରି ଭଡ଼ା ଘରେ ରହୁଥିବା ବେଳେ ମାଲିକକୁ 2 ମାସର ଟଙ୍କା ଦେଇଛନ୍ତି। ଗତ ମାସରେ ଭଡ଼ା ଟଙ୍କା ଦେବା ପୂର୍ବରୁ କ୍ୟାନ୍ସର ଚିକିତ୍ସା ପାଇଁ ପୁରୀ ମୁଖ୍ୟ ହସ୍ପିଟାଲରେ ସେ ଭର୍ତ୍ତି ହୋଇଥିଲେ। ଏହି ସମୟରେ ମାଲିକ ଟଙ୍କା ମାଗିବା ସହ ଆସବାବପତ୍ର ବାହାରକୁ ଫୋପାଡ଼ି ଦେଇଥିଲେ। ନାରାୟଣଙ୍କ ସ୍ତ୍ରୀ ଓ ଝିଅକୁ ଘରୁ ବାହାର କରିବା ସହିତ ହାତ ବି ଉଠାଇଥିଲେ। ପୋଲିସ ଅଫିସର ଚିହ୍ନା ବୋଲି କହିବା ସହ ମାନସିକ ଅତ୍ୟାଚାର କରିଥିଲେ। ଆସନ୍ତାକାଲି ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ଜନ୍ମାଷ୍ଟମୀ, ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ। ଏଥିପାଇଁ ଶ୍ରୀମନ୍ଦିରରେ ସନ୍ଧ୍ୟା ଆଳତୀ ବେଳେ ଠାକୁରଙ୍କୁ 6 ପ୍ରକାର ଲାଗି କରାଯିବ। ସନ୍ଧ୍ୟା ଧୂପ ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯିବ। ଟେରା ବନ୍ଧା ହେବା ପରେ ମହାପ୍ରଭୁଙ୍କ ନିକଟରେ ଜେଉଡ଼ ଭୋଗ, ଶାଗ, ତରକାରୀ, ପିଠା, ଝିଲି, କ୍ଷୀରି ଆଦି ରୋଷଘରୁ ଆସି ଅଣସର ପିଣ୍ଡିରେ ରଖାଯିବ।
ମୁଦିରସ୍ତ ସେବାୟତ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ପ୍ରସାଦ ଲାଗି କରିବେ। ତିନି ପୂଜାପଣ୍ଡା ପଞ୍ଚାକ୍ଷର ମନ୍ତ୍ରରେ ପୂଜା କରିବେ। ପୂଜାପଣ୍ଡା ପତି ମହାପାତ୍ର ମୁଦିରସ୍ତ ତିନି ବାଡ଼ରେ ବନ୍ଦାପନା କରିବା ପରେ ଗର୍ଭ ଉଦକ ବନ୍ଦାପନା ଏହାକୁ କୁହାଯାଏ। ସ୍ୱୟଂ ଶ୍ରୀଜଗନ୍ନାଥ ମହାପ୍ରଭୁ ଦେବକୀ ରୂପ ଧାରଣ କରି ଗର୍ଭଧାରଣ କରୁଥିବାରୁ ମୁଖ୍ୟ ସୁଖ ପ୍ରସବ ଲାଗି ତାଙ୍କୁ ଜେଉଡ଼ ପ୍ରସାଦ ଲାଗି କରାଯାଏ। ଧରାପଡ଼ିଲେ ବ୍ଲାକ୍ ଜ୍ୟାକେଟ୍ ଗ୍ୟାଙ୍ଗ। ଜ୍ୟାକେଟ୍ ପିନ୍ଧି କରୁଥିଲେ ଛିନ୍ତାଇ। ସିସିଟିଭି ଦେଖିଲେ ନମ୍ବର ପ୍ଲେଟ୍ରେ ଘୋଡ଼ାଇ ଦେଉଥିଲେ ଜ୍ୟାକେଟ୍। ଚାରି ଜଣଙ୍କୁ ଧରିଛି କମିଶନରେଟ୍ ପୋଲିସ। ରାଜଧାନୀରେ ପୋଲିସର ସ୍ପେଶାଲ ସ୍କ୍ୱାଡ୍ରେ ଯେଉଁମାନେ ଏକୁଟିଆ ଯାଉଥିବା ମହିଳାଙ୍କୁ ଟାର୍ଗେଟ କରୁଥିଲେ, ଛିନ୍ତାଇ କରୁଥିଲେ, ସେମାନଙ୍କୁ ଗିରଫ କରାଯାଇଛି। ଗିରଫ ଚାରି ଅଭିଯୁକ୍ତ ସନ୍ତୋଷ ନାୟକ, ବୁଲୁ ନାୟକ, ରଶ୍ମିରଞ୍ଜନ ନାୟକ, ସର୍ବେଶ୍ୱର ଗୋଛାୟତ। ସନ୍ତୋଷ, ବୁଲୁ, ସର୍ବେଶ୍ୱରଙ୍କ ଉପରେ 10ରୁ ଅଧିକ ମାମଲା ରହିଛି। ଗ୍ୟାଙ୍ଗ ନିକଟରୁ 30ଟି ସୁନା ଚେନ୍, ତିନିଟି ସ୍ପିଡ୍ ବାଇକ୍ ଜବତ ହୋଇଛି। ତଦନ୍ତ ବେଳେ ଜଣାପଡ଼ିଛି, ଲୁଟ୍ ସୁନା ଗହଣାକୁ ଗୋଲ୍ଡ ଲୋନ୍ ବ୍ରାଞ୍ଚକୁ ଯାଇ ନିଜ ସମ୍ପର୍କୀୟଙ୍କ ନାଁରେ ସୁନା ବନ୍ଧା ପକାଇ ଟଙ୍କା ନେଇ ଆସୁଥିଲେ। ନୂଆ କରି ଗଠନ ହୋଇଥିବା କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍କୁ ବି ମିଳିଛି ସଫଳତା। 60 ଲକ୍ଷ ଟଙ୍କାର ଜମି କେଳେଙ୍କାରୀ ମାମଲାରେ ପାଞ୍ଚ ଜଣ ଗିରଫ ହୋଇଛନ୍ତି। ଜଣାପଡ଼ିଛି, ତଦନ୍ତ ବେଳେ ଗିରଫ ମାଫିଆ ଅନ୍ୟତ୍ର ଜମିକୁ ନିଜର କହି ବିକ୍ରି କରୁଥିଲେ। ଗତବର୍ଷ ଚନ୍ଦକା ଅଞ୍ଚଳରେ ସଂଯୁକ୍ତା ପାଣିଗ୍ରାହୀ ନାମକ ଜଣେ ମହିଳାଙ୍କ ଜାଗାକୁ ଚଞ୍ଚକତା କରି ଏ ଗ୍ୟାଙ୍ଗ ବିକ୍ରି କରିଥିଲେ। ଠକେଇ ଜଣାପଡ଼ିବା ପରେ ଡିସେମ୍ବର 10ରେ ଠକେଇ ସଂକ୍ରାନ୍ତରେ ଚନ୍ଦକା ଥାନାରେ ଅଭିଯୋଗ ହୋଇଥିଲା। ଏ ଘଟଣାରେ ଗିରଫ ଅଭିଯୁକ୍ତ ବିଶ୍ୱଜିତ ବେଉରା, ବିକାଶ ପଣ୍ଡା, ସୀମାଞ୍ଚଳ ମହାନ୍ତି, ପ୍ରତାପ ମିଶ୍ର, ସଞ୍ଜୟ ଷଡ଼ଙ୍ଗୀ। ସଞ୍ଜୟ ଖଣ୍ଡଗିରି ସବ୍ ରେଜିଷ୍ଟ୍ରାର ଅଫିସରର କ୍ଲର୍କ। ଏହି ଗ୍ୟାଙ୍ଗ ପାଖରୁ ନକଲି ଷ୍ଟାମ୍ପ, କାଗଜପତ୍ର, ମୋବାଇଲ ଫୋନ୍ ଜବତ ହୋଇଛି। ଆଗକୁ ପାର୍ବଣ ଋତୁ ଆସୁଛି, ତା ପୂର୍ବରୁ ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ ହୋଇଛି। କମିଶନରେଟ୍ ପୋଲିସର ଦୁଇଟି ସ୍ୱତନ୍ତ୍ର ଟିମ୍ ମଧ୍ୟ ଅପରାଧୀଙ୍କ ଉପରେ କଡ଼ା ନଜର ରଖିଛନ୍ତି।
News Network, News 18 Network.
ସନାତନ ଧର୍ମକୁ ଖତମ କରିବାକୁ ଚାହୁଁଥିବା ନେତାଏ ନିଜେ ଖତମ ହୋଇଯିବେ ବୋଲି କହିଛନ୍ତି ସେମାନେ। ତାମିଲନାଡୁରେ କଂଗ୍ରେସ ବିଜେପି ବିରୋଧୀ ଇଣ୍ଡିଆ ମେଣ୍ଟରେ ସାମିଲ ଥିବା ବେଳେ ଜୁନିୟର ଷ୍ଟାଲିନ ସନାତନ ଧର୍ମ ଉପରେ ଦେଇଛନ୍ତି ଅତି ବିବାଦୀୟ ମନ୍ତବ୍ୟ, ଯାହାକୁ ନେଇ ଦେଶର ବିଭିନ୍ନ ସ୍ଥାନରେ ଆକ୍ରୋଶ ଉଗ୍ର ହେବାରେ ଲାଗିଛି। ଦଳର ବରିଷ୍ଠ ନେତାଙ୍କୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଟିପ୍ସ। ଦଳୀୟ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଅ, ଲୋକଙ୍କ ସହିତ ରହିବାକୁ ପରାମର୍ଶ ଦେଇଛନ୍ତି ନବୀନ। ନବୀନ ନିବାସରେ ବସିଥିଲା ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ।
ଅନୁଗୁଳ ଆଠମଲ୍ଲିକ ବ୍ଲକ ଅନ୍ତପଡ଼ାରେ ଏକ ବିରାଟ ଚାଷୀ ସମାବେଶ ଅନୁଷ୍ଠିତ। ଆଖପାଖ 13ଟି ପଞ୍ଚାୟତରୁ ହଜାର ହଜାର ସଂଖ୍ୟାରେ ଚାଷୀ ଏଠି ଯୋଗ ଦେଇଥିଲେ। ସମାବେଶରେ ମୁଖ୍ୟ ଅତିଥି ଭାବେ ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ ଯୋଗ ଦେଇଥିଲେ। ଚାଷୀମାନେ ହେଉଛନ୍ତି ଦେଶର ମେରୁଦଣ୍ଡ। ଚାଷୀଙ୍କ ଉନ୍ନତି ଦେଶର ଉନ୍ନତି। ଆମ ରାଜ୍ୟର ଚାଷୀମାନଙ୍କ ପାଇଁ ସରକାର ଅନେକ ଯୋଜନା କରିଛନ୍ତି ବୋଲି ବିଧାୟକ ରମେଶ ଚନ୍ଦ୍ର ସାଏ କହିଛନ୍ତି। ସ୍ଥାନୀୟ ଅଞ୍ଚଳର ବହୁ କୃଷକ ନେତା, ବଡ଼ ବଡ଼ ଚାଷୀ ସମାବେଶରେ ଯୋଗଦେଇ ଚାଷ ଚାଷୀ ସମ୍ପର୍କରେ ଆଲୋଚନା କରିଥିଲେ। ଭାରତ ସହ ମିଶିଯିବେ ବୋଲି ଖୋଲାଖୋଲି ପାକିସ୍ତାନ ସରକାରଙ୍କୁ ଧମକ ଦେଇଛନ୍ତି ପାକ୍ ଅଧିକୃତ କାଶ୍ମୀରର ଗିଲଗିଟ୍ ବଲ୍ଟିସ୍ତାନବାସୀ। ଦେଶର ଧର୍ମାନ୍ଧତା ଆଇନ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଇଥିବାରୁ ସିଆ ଧର୍ମଗୁରୁ ଆଗା ବାକିର ଅଲ ହୁସେନାଙ୍କ ଗିରଫଦାରୀକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ଦାବି କରିଛନ୍ତି, ତୁରନ୍ତ ଗିରଫ ପରୱାନା ପ୍ରତ୍ୟାହାର କରି ନିଆଯାଉ। ବିକ୍ଷୋଭକାରୀମାନେ ପାକିସ୍ତାନୀ ପ୍ରଶାସନକୁ ଧମକ ଦେଇଛନ୍ତି, ଯେତେଦିନ ଯାଏ ଗିରଫ ପରୱାନା ପ୍ରତ୍ୟାହାର ନ ହୋଇଛି, ସେତେଦିନ ଯାଏ ସେମାନେ ଆନ୍ଦୋଳନ ଜାରି ରଖିବେ। ଦରକାର ପଡ଼ିଲେ ଭାରତ ସହ ମିଶିଯିବେ। ଗିଲଗିଟ୍ ବଲ୍ଟିସ୍ତାନରେ ଲୋକେ ଏବେ ବିକାଶ, ରାଜ୍ୟବାସୀଙ୍କୁ ସାମାନ୍ୟ ମୌଳିକ ସୁବିଧା ବି ମିଳୁନି। ସବୁ କ୍ଷେତ୍ରରେ ସେମାନେ ଅବହେଳିତ। ଏବେ ପାକିସ୍ତାନରେ ସବୁ ଜିନିଷର ଦର ବୃଦ୍ଧି ଲୋକଙ୍କୁ ଅତିଷ୍ଠ କଲାଣି। ଗ୍ୟାସ୍, ବିଜୁଳି, ପେଟ୍ରୋଲ ଦର ଆକାଶ ଛୁଆଁ। ଗିଲଗିଟ୍ ବଲ୍ଟିସ୍ତାନ ଲୋକେ ଖୋଲାଖୋଲି କହୁଛନ୍ତି, ସେମାନେ ଲାହୋର କି କରାଚି ନୁହେଁ, ବରଂ ସେମାନଙ୍କ ପାଇଁ କାର୍ଗେଟ ଗେଟ୍ ଖୋଲାଯାଉ ଏବଂ ସେମାନେ ଭାରତ ସହ ମିଶିବାକୁ ଚାହାନ୍ତି। ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ନେପାଳକୁ ସହଜରେ ହରାଇ ଭାରତ ଏସିଆ କପ୍ରେ ଗ୍ରୁପ୍ ଏରୁ ଦ୍ୱିତୀୟ ଦଳ ଭାବେ ସୁପର ଫୋର୍ରେ ପ୍ରବେଶ କରିଛି। ପାକିସ୍ତାନ ବିପକ୍ଷ ପ୍ରଥମ ମ୍ୟାଚ୍ରୁ ଭାରତ 1 ପଏଣ୍ଟ ପାଇଥିଲା ବେଳେ ନେପାଳ ବିପକ୍ଷ ବିଜୟ 2 ପଏଣ୍ଟ ସହ ଭାରତ ସୁପର ଫୋର୍ରେ ପହଞ୍ଚିଛି। ଭାରତ ଆଗରେ ନେପାଳ 231 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା। 2.1 ଓଭର ବେଳକୁ ଦଳ 17 ରନ୍ରେ ପହଞ୍ଚିଥିଲା। ବର୍ଷା ଯୋଗୁଁ ଖେଳ ବନ୍ଦ ଥିଲା। ଦୀର୍ଘ ସମୟ ଯାଏ ମ୍ୟାଚ୍ ବନ୍ଦ ରହିବା ପରେ ରାତି 10ଟାରେ ପୁଣି ଆରମ୍ଭ ହୋଇଥିଲା ଖେଳ। ଡିଏଲ୍ଏସ୍ ହିସାବ ଅନୁସାରେ ଭାରତ ସମ୍ମୁଖରେ ସଂଶୋଧିତ ଲକ୍ଷ୍ୟ 23 ଓଭର 145 ରନ୍ ଧାର୍ଯ୍ୟ କରାଯାଇଥିଲା। ଜବାବରେ ରୋହିତ 59 ବଲ୍ରୁ 74, ଶୁଭମନ ଗିଲ୍ 62 ବଲ୍ରୁ 67 କରିବାରୁ ଭାରତ 17 ବଲ୍ ଥାଇ 10 ୱିକେଟ୍ରେ ବିଜୟ ହୋଇଥିଲା। ପୂର୍ବରୁ ଭାରତ ନେପାଳକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ପ୍ରଥମ ଥର ଆନ୍ତର୍ଜାତିକ କ୍ରିକେଟରେ ଭାରତକୁ ସାମ୍ନା କରିଥିଲେ ଦୁଇ ପ୍ରାରମ୍ଭିକ ବ୍ୟାଟର କୁଶାଲ ଭୁର୍ତେଲ ଓ ଆସିଫ ଶେଖ ଅର୍ଦ୍ଧଶତକୀୟ ଭାଗିଦାରୀ କରିଥିଲେ। ଦଶମ ଓଭରରେ ଭୁର୍ତେଲଙ୍କୁ ଆଉଟ୍ କରି ଶାର୍ଦ୍ଦୁଲ ଠାକୁର ଯୋଡ଼ି ଭାଙ୍ଗିଥିଲେ। ରବୀନ୍ଦ୍ର ଜାଡେଜା ନେପାଳର ବିପର୍ଯ୍ୟୟ ଘଟାଇଥିଲେ। ଦଳ 230 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଦିନିକିଆ ବିଶ୍ୱକପ୍ ପାଇଁ ଘୋଷଣା ହେଲା 15 ଜଣିଆ ଭାରତୀୟ ଟିମ୍। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଟିମ୍ ଘୋଷଣା କରାଯାଇଛି। ଚୂଡ଼ାନ୍ତ ଦଳରେ କେଏଲ୍ ରାହୁଲ, ଇଶାନ ସ୍ଥାନ ପାଇଛନ୍ତି। ସଞ୍ଜୁ ସାମସନ, ଆର୍ ଅଶ୍ୱିନୀ, ୟୁଜୁବେନ୍ଦ୍ର ବାଦ୍ ପଡ଼ିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା, କେଏଲ୍ ରାହୁଲ, ଇଶାନ କିଶନ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହ ଚୂଡ଼ାନ୍ତ ଦଳରେ ବିରାଟ କୋହଲି, ଶୁଭମନ ଗିଲ୍, ସୂର୍ଯ୍ୟକୁମାର, ଶ୍ରେୟାସ, ରବୀନ୍ଦ୍ର, ଅକ୍ଷର, ଶାର୍ଦ୍ଦୁଲ ଠାକୁର ଅଛନ୍ତି। ପେସ୍ ବୋଲର ଜସପ୍ରୀତ ବୁମରା, ମହମ୍ମଦ ସାମି, ମହମ୍ମଦ ସିରାଜଙ୍କୁ ସ୍ଥାନ ମିଳିଛି। ସ୍ପେଶାଲିଷ୍ଟ ସ୍ପିନର ଭାବେ କୁଲଦୀପ ଯାଦବ ରହିଛନ୍ତି। ଅକ୍ଟୋବର 5ରୁ ଦିନିକିଆ ବିଶ୍ୱକପ୍ ଆଉ ଭାରତର 10ଟି ଷ୍ଟାଡିୟମରେ 10ଟି ଟିମ୍କୁ ନେଇ ଖେଳାଯିବ। ଜି-20 ସମ୍ମିଳନୀ ପାଇଁ ଭାରତ ଆସିବେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। କିନ୍ତୁ ତା ପୂର୍ବରୁ ତାଙ୍କ ପତ୍ନୀ ପ୍ରଥମ ମହିଳା ଜିଲ୍ ବିଡେନ୍ ଆମେରିକାର କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ମିଳିଛି। ବିଡେନଙ୍କ କୋଭିଡ ରିପୋର୍ଟ। ବିଡେନ୍ ଜି-20 ସମ୍ମିଳନୀକୁ ଆସୁଛନ୍ତି ନା ନାହିଁ, ତା ଉପରେ ବର୍ତ୍ତମାନ ସନ୍ଦେହ ଉପୁଜିଲାଣି। ହ୍ୱାଇଟ୍ ହାଉସ୍ ପକ୍ଷରୁ ବିଡେନଙ୍କ ବିଦେଶ ଗସ୍ତ ନେଇ କୌଣସି କାର୍ଯ୍ୟସୂଚୀରେ ପରିବର୍ତ୍ତନ କରାଯାଇନି। ଜି-20 ସମ୍ମିଳନୀ ଆସନ୍ତା 7 ତାରିଖରେ ନୂଆଦିଲ୍ଲୀରେ ବିଡେନ୍ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଦଳର ବରିଷ୍ଠ ନେତାଙ୍କୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଟିପ୍ସ। ଦଳୀୟ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଅ, ଲୋକଙ୍କ ସହିତ ରହିବାକୁ ପରାମର୍ଶ ଦେଇଛନ୍ତି ନବୀନ। ନବୀନ ନିବାସରେ ବସିଥିଲା ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ପୂର୍ବରୁ ସାଂଗଠନିକ ବିକାଶ ପାଇଁ ଦଳର ଜିଲ୍ଲା ପର୍ଯ୍ୟବେକ୍ଷକ, ଛାମୁଆ ସଂଗଠନର ସଭାପତି, ବରିଷ୍ଠ ନେତାଙ୍କୁ ଗୁରୁମନ୍ତ୍ର ଦେଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସାଂଗଠନିକ ପ୍ରକ୍ରିୟାକୁ ଆହୁରି ଅଧିକ ଶାଣିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ ପଟ୍ଟନାୟକ। ବୈଠକ ପରେ ଦଳର ବରିଷ୍ଠ ସଭାପତି ଦେବୀ ପ୍ରସାଦ ମିଶ୍ର କହିଛନ୍ତି, ବିଷୟରେ ବିସ୍ତୃତ ଆଲୋଚନା ହୋଇଛି। ଦଳର କାର୍ଯ୍ୟକ୍ରମ କେମିତି ଆଗକୁ ବଢ଼ିବ ଏବଂ କେମିତି ତାକୁ ଆହୁରି ଶାଣିତ କରାଯିବ, ସେ ନେଇ ଆଲୋଚନା ହୋଇଛି। ପଦଯାତ୍ରା ଭଳି ବିଭିନ୍ନ କାର୍ଯ୍ୟକ୍ରମର ରୋଡ ମ୍ୟାପ୍ ପ୍ରସ୍ତୁତ ହୋଇଛି। କିଛି ଫିଡବ୍ୟାକ୍ ବି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରାୟ 3 ଘଣ୍ଟା ଧରି ଚାଲିଥିଲା ବୈଠକ। ଉଦ୍ୟମ ବେଳେ ନାବାଳକ ଉଦ୍ଧାର। ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଅପହରଣ କରି ନେଉଥିବା ବେଳେ କୁଣ୍ଢେଇଗୋଳା ଥାନା କଣ୍ଟାବାହାଲ ଗାଁରୁ ନାବାଳକ ଉଦ୍ଧାର ହୋଇଛନ୍ତି। ବିଭିନ୍ନ ପ୍ରଲୋଭନ ଦେଖାଇ ଅଭିଯୁକ୍ତ ଜଣକ ମାମୁର ପରିଚୟ ଦେଇ ନାବାଳକଙ୍କୁ ଅପହରଣ କରିଥିବା ଅଭିଯୋଗ ହୋଇଛି। ଉଦ୍ଧାର ନାବାଳକ ଦେବଗଡ଼ ଥାନା ବିଜୟନଗର ହାଇସ୍କୁଲର ନବମ ଶ୍ରେଣୀ ଛାତ୍ର। ସମ୍ପୃକ୍ତ ନାବାଳକର ମା ଦେବଗଡ଼ର ମୁଖ୍ୟ ଚିକିତ୍ସାଳୟରେ ଗତ 5 ଦିନ ହେଲା ଚିକିତ୍ସିତ ହେଉଛନ୍ତି। ନାବାଳକ ଜଣକ ସହାୟକ ଭାବେ ତାଙ୍କ ସହିତ ରହୁଥିଲେ। ଗତକାଲି ମଧ୍ୟାହ୍ନରେ ଜଣେ ଅଚିହ୍ନା ବ୍ୟକ୍ତି ନାବାଳକଙ୍କୁ ମାମୁଁ ପରିଚୟ ଦେବା ସହ ବିଭିନ୍ନ ପ୍ରଲୋଭନ ଦେଖାଇ ଡାକିଥିଲେ। ଘରକୁ ଯିବା କହି ଅନ୍ୟତ୍ର ନେଉଥିବା ବେଳେ କୁଣ୍ଢେଇ କଣ୍ଟାବାହାଲ ଗାଁରେ ବାଇକ୍ରେ ପେଟ୍ରୋଲ ସରିଯାଇଥିଲା। ସ୍ଥାନୀୟ ଏକ ଦୋକାନରେ 8 ଲିଟର ପେଟ୍ରୋଲ ବି ପକାଇଥିଲେ। କିନ୍ତୁ ହାତରେ ଟଙ୍କା ନଥିବାରୁ ଫେରାର ମାରିବାକୁ ଉଦ୍ୟମ କରିଥିଲେ। ଟଙ୍କା ଦେଇଯିବାକୁ ଦୋକାନୀ କହିବାରୁ ଅପହରଣ କରିନେଉଥିବା ନାବାଳକଙ୍କୁ ଦୋକାନୀଙ୍କ ପାଖରେ ବନ୍ଧା ପକାଇ ଫେରାର ହୋଇଯାଇଥିଲେ। ଦୀର୍ଘ ସମୟ ଧରି ନ ଆସିବାରୁ ଦୋକାନୀ ଗ୍ରାମବାସୀଙ୍କୁ ଡାକିବା ସହିତ ପୋଲିସ ଓ ଶିଶୁ ସୁରକ୍ଷା ବିଭାଗକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ରାତି ଶିଶୁ ସୁରକ୍ଷା ଅଧିକାରୀ ଓ ପୋଲିସ ପହଞ୍ଚି ନାବାଳକଙ୍କୁ ଉଦ୍ଧାର କରିବା ସହିତ ପରିବାର ଲୋକଙ୍କୁ 12ଟା ସମୟରେ ହସ୍ତାନ୍ତର କରାଯାଇଥିଲା। ଏନେଇ ନାବାଳକର ମା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଅଧିକ ରଖିଛି।
ହାଇ ଆଲର୍ଟରେ ରାଜଧାନୀ ଦିଲ୍ଲୀ। ଜି-20 ଶିଖର ସମ୍ମିଳନୀ ପାଇଁ ଦିଲ୍ଲୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। ମୁତୟନ ହେଲେ 1,30,000 ସୁରକ୍ଷାକର୍ମୀ। ଆସନ୍ତା ସେପ୍ଟେମ୍ବର 9 ଓ 10ରେ ନୂଆଦିଲ୍ଲୀ ପ୍ରଗତି ମଇଦାନରେ ହେବ ଜି-20 ଶିଖର ସମ୍ମିଳନୀ। ଭାରତ ମଣ୍ଡପମ ସମ୍ମେଳନ କକ୍ଷରେ ସମ୍ମିଳନୀ ହେବାକୁ ଥିବାବେଳେ ବିଶ୍ୱର ବହୁ ତୁଙ୍ଗ ନେତା ଏଥିରେ ସାମିଲ ହେବେ, ଯେଉଁଥିପାଇଁ ପୁରା ସିସିଟିଭି ନଜରରେ ଦିଲ୍ଲୀ। ବିମାନ ବନ୍ଦରରୁ ସଭାସ୍ଥଳ ଯାଏଁ କଡ଼ା ସୁରକ୍ଷା ବ୍ୟବସ୍ଥା। ଲକ୍ଷେରୁ ଅଧିକ ସୁରକ୍ଷାକର୍ମୀ ନିୟୋଜିତ। 8ରୁ 10 ତାରିଖ ଯାଏଁ ସମସ୍ତ ବ୍ୟାଙ୍କ ଓ ଆର୍ଥିକ ପ୍ରତିଷ୍ଠାନ ବନ୍ଦ। ବିଦ୍ୟାଳୟ ସହ ଘରୋଇ ବିଦ୍ୟାଳୟ ବି ବନ୍ଦ। କନଟ ପ୍ୟାଲେସ୍, ଖାନ ମାର୍କେଟ, ମାଲଚା ମାର୍ଗ, ଶଙ୍କର ବଜାର, ଜନପଥ, ମୋହନ ସିଂ ପ୍ଲେସ୍, ପାଲିକା ବଜାର ବି ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। କେବଳ ବିମାନ ବନ୍ଦରରେ 10,000 ସିସିଟିଭି ଲାଗିଛି। ଆସନ୍ତା 7ରୁ 10 ଯାଏ ଟ୍ରାଫିକ୍ ପରିବର୍ତ୍ତନ ହୋଇଛି। ବିମାନ ବନ୍ଦରକୁ ଯିବା ପାଇଁ ମେଟ୍ରୋ ଏକ୍ସପ୍ରେସର ବ୍ୟବହାର ପାଇଁ ପରାମର୍ଶ ଦିଆଯାଇଛି। କୌଣସି ପ୍ରକାର ଅନୁପ୍ରବେଶ କିମ୍ବା ଆତଙ୍କବାଦୀ କାର୍ଯ୍ୟକଳାପ ରୋକିବାକୁ ସୁରକ୍ଷା କଡ଼ାକଡ଼ି କରାଯାଇଛି। ସମ୍ମିଳନୀ ପାଇଁ ଦିଲ୍ଲୀ ପୋଲିସର ଅଧାରୁ ଅଧିକ କର୍ମଚାରୀ ନିୟୋଜିତ ହେବେ। କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ଫୋର୍ସ ଓ ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ସାହାଯ୍ୟ କରିବେ। ପ୍ରଗତି ମଇଦାନକୁ ସମ୍ପୂର୍ଣ୍ଣ ଭାବେ ଜଗି ରହିବେ ବୋଲି କହିଛନ୍ତି ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର କମିଶନର। ଦିଲ୍ଲୀ ଓ ନିକଟବର୍ତ୍ତୀ ଅଞ୍ଚଳରେ ଏରୋସ୍ପେସ୍ ପ୍ରତିରକ୍ଷା ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯିବ। ବାୟୁସେନା ସମେତ ସେନା, ଦିଲ୍ଲୀ ପୋଲିସ ଓ ସାମରିକ ବାହିନୀ ଉପସ୍ଥିତ ରହିବେ। କୌଣସି ପ୍ରକାର ଅଘଟଣ ରୋକିବାକୁ ଆଣ୍ଟି ଡ୍ରୋନ୍ ସିଷ୍ଟମ ନିୟୋଜିତ ହେବ। ପାଖାପାଖି 400 ଅଗ୍ନିଶମ କର୍ମଚାରୀ ଷ୍ଟାଣ୍ଡବାଇରେ ରହିବେ। କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସର ଭିଭିଆଇପି ସୁରକ୍ଷା ୱିଙ୍ଗର ପ୍ରାୟ 450 ଡ୍ରାଇଭରଙ୍କୁ ସ୍ୱତନ୍ତ୍ର ବାମହାତୀ ଚାଳିତ ଓ ବୁଲେଟ୍ ପ୍ରୁଫ୍ ଯାନ ପାଇଲଟ ପାଇଁ ତାଲିମ ଦିଆଯାଇଛି। ପୁଣି ବାହା ହେଲେ ହରିଶ ସାଲଭେ। 68 ବର୍ଷ ବୟସରେ ତୃତୀୟ ବିବାହ କରିଛନ୍ତି ବରିଷ୍ଠ ଆଇନଜୀବୀ ତଥା ଦେଶର ପୂର୍ବତନ ସଲିସିଟର ଜେନେରାଲ ହରିଶ ସାଲଭେ। ଲଣ୍ଡନରେ ହୋଇଛି ତାଙ୍କର ବାହାଘର। ଟ୍ରିନା ନାମକ ଜଣେ ମହିଳାଙ୍କୁ ସେ ବିବାହ କରିଛନ୍ତି। ଏହି ସମୟରେ ଶିଳ୍ପପତି ଅନିଲ ଅମ୍ବାନୀ ଓ ତାଙ୍କ ସ୍ତ୍ରୀ ନୀତା ଅମ୍ବାନୀ, ସୁନୀଲ ମିତ୍ତଲ, ଏଲ୍ଏନ୍ ମିତ୍ତଲ, ଏସ୍ପି ଲୋହିଆ, ଗୋପୀ ହିନ୍ଦୁଜା ଉପସ୍ଥିତ ଥିଲେ। ଲଣ୍ଡନରେ ରହୁଥିବା ପୂର୍ବତନ ଆଇପିଏଲ୍ ଅଧ୍ୟକ୍ଷ ଲଲିତ ମୋଦି ତାଙ୍କ ଗର୍ଲଫ୍ରେଣ୍ଡଙ୍କ ସହ ବି ବାହାଘରକୁ ଯାଇଥିଲେ। 2020ରେ ହରିଶ ସାଲଭେ ତାଙ୍କ ପ୍ରଥମ ସ୍ତ୍ରୀ ମୀନାକ୍ଷୀଙ୍କୁ ଛାଡ଼ପତ୍ର ଦେଇ କ୍ୟାରୋଲିନ୍ ବୋଟ୍ସ କରିଥିଲେ ଦ୍ୱିତୀୟ ବିବାହ। ଆଉ ଏବେ ତୃତୀୟ ବିବାହ କରିଛନ୍ତି। 1999ରୁ 2002 ଯାଏ ଦେଶର ସଲିସିଟର ଜେନେରାଲ ଥିଲେ ହରିଶ ସାଲଭେ। ଜି-20 ବୈଠକରେ ଯୋଗଦେବାକୁ ଭାରତ ଆସିବେନି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ସେପ୍ଟେମ୍ବର 9ରୁ 10 ମଧ୍ୟରେ ନୂଆଦିଲ୍ଲୀରେ ହେବାକୁ ଥିବା ବୈଠକରେ ଜିନପିଙ୍ଗ ସାମିଲ ହେବେନି ବୋଲି ସ୍ପଷ୍ଟ କରିଛି ଚୀନ ବୈଦେଶିକ ମନ୍ତ୍ରାଳୟ। ତାଙ୍କ ସ୍ଥାନରେ ବୈଠକରେ ଯୋଗଦେବେ ଚୀନ ପ୍ରିମିୟର ଲି କ୍ୱିଆଙ୍ଗ। ରାଷ୍ଟ୍ରପତିଙ୍କ ପରେ ଚୀନ ପ୍ରିମିୟର ସ୍ଥାନ ସ୍ୱତନ୍ତ୍ର ଗୁରୁତ୍ୱପୂର୍ଣ୍ଣ। ତେବେ କାହିଁକି ଜିନପିଙ୍ଗ ସାମିଲ ହେବେନି, ସେ ନେଇ ଚୀନ ପକ୍ଷରୁ କୌଣସି କାରଣ ଦର୍ଶାଯାଇନି। ଚୀନ ବୈଦେଶିକ ମୁଖପାତ୍ର ମାଓ ନିଙ୍ଗ ଜାରି କରିଛନ୍ତି ବିବୃତ୍ତି, ଯେଉଁଥିରେ ଭାରତ ସରକାରଙ୍କ ନିମନ୍ତ୍ରଣ ରକ୍ଷା କରି ଚୀନ ପ୍ରିମିୟର ନୂଆଦିଲ୍ଲୀରେ 18ତମ ଜି-20 ଶିଖର ସମ୍ମିଳନୀରେ ଯୋଗଦେବେ ବୋଲି ସୂଚନା ମିଳିଛି। ସି ଜିନପିଙ୍ଗ ସମ୍ମିଳନୀକୁ ଆସିବେନି, ତେଣୁ ତାଙ୍କ ସ୍ଥାନରେ ଚୀନର ପ୍ରିମିୟର ଲି କ୍ୱିଆଙ୍ଗଙ୍କୁ ଦିଲ୍ଲୀ ପଠାଇବାକୁ ନିଷ୍ପତ୍ତି ନେଇଛି ଚୀନ। ଏହାକୁ ନେଇ ରାଷ୍ଟ୍ରପତି ଜୋ ବିଡେନ କହିଛନ୍ତି, ଜିନପିଙ୍ଗ ଦିଲ୍ଲୀ ନ ଆସିବା ନୈରାଶ୍ୟଜନକ। ଜିନପିଙ୍ଗଙ୍କ ନ ଆସିବା କାରଣକୁ ନେଇ ଜୋର ଧରିଛି ଚର୍ଚ୍ଚା। ଜିନପିଙ୍ଗଙ୍କ ନ ଆସିବା କାରଣକୁ ନେଇ ଏବେ ଚର୍ଚ୍ଚା ହେଉଛି। ସ୍ପଷ୍ଟ ହୋଇନଥିଲେ ବି ସୀମା ବିବାଦକୁ ନେଇ ଚୀନ ଏଭଳି ନିଷ୍ପତ୍ତି ନେଇଥାଇପାରେ ବୋଲି କୁହାଯାଉଛି। ଜି-20ର ଜାମ୍ମୁ କାଶ୍ମୀର ଓ ଅରୁଣାଚଳ ପ୍ରଦେଶରେ ହୋଇଥିବା ବୈଠକକୁ ନେଇ ଆପତ୍ତି ଉଠାଇଥିଲା ଚୀନ। ପ୍ରଧାନମନ୍ତ୍ରୀ ମୋଦି ସ୍ପଷ୍ଟ କରିସାରିଛନ୍ତି ଯେ ଭାରତ ନିଜ ଦେଶରେ ଯେଉଁଠି ଇଚ୍ଛା ବୈଠକ କରିପାରିବ।